ଆମେ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଆଜି 20 ତାରିଖରେ ଆରାଉଣ୍ଡ 3 AM 3 AMରେ ଶିବନାରାୟଣପୁରରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଆମର ଗୋଟେ ଏସଓଜି ଯବାନକୁ ଗନସଟ୍ ଇଞ୍ଜୁରି ହେଇଛି। ତାର ନାଁ ଅଛି ପ୍ରକାଶ ସାଇ। ସେ ଏବେ ରାୟପୁରରେ ଟ୍ରିଟମେଣ୍ଟ ହେଉଛି ତାଙ୍କର। ତାର କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ତାପରେ ଆମେ ଆଉ ଗୋଟେ ଏସଓଜି ଟିମ୍କୁ ଆଲର୍ଟ କରିଥିଲୁ ଆରାଉଣ୍ଡ 8 AM ମର୍ଣ୍ଣିଂରେ। ସେମ୍ ହିଲ୍ ଫିଚର୍ରେ ଡେନ୍ସ ଫରେଷ୍ଟ ସେମାନେ ତାଙ୍କ ସୁଯୋଗ ନେଇକି ସେମାନେ ନକ୍ସଲ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଆମକୁ ଆମର ଉପରେ କରିଥିଲେ। ତାର ରିଟାଲିଏସନ୍ ଆମେ ବି କରିଥିଲୁ। ସେଥିରେ ଆମକୁ ପାଖାପାଖି 10ଟା IED ଆଉ ଗୋଟେ ପିସ୍ତଲ ବି ମିଳିଥିଲା। ସୋ ଆମେ ଭାବୁଥିଲୁ ସେମାନଙ୍କୁ ବି କିଛି ଇଞ୍ଜୁରି ହେଇପାରେ। ଏବେ ବି କୋମ୍ବିଂ ଅପରେସନ୍ ସେ ଏରିଆରେ ଆମର ଦୁଇଟା ଟିମ୍ ଜାରି ଅଛି। ତା ଛଡ଼ା କୋବ୍ରା ଆଉ ସୁନାବେଡ଼ା CRPF ବି ସେ ଏରିଆରେ।